ଆରମ୍ଭ ହୋଇଛି ଓଡ଼ିଆ ପକ୍ଷ। ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ ହେଉଛି ଏହି ଦିବସ। ତେବେ ଆଜି ଓଡ଼ିଆ ପକ୍ଷ ଅବସରରେ ଆରମ୍ଭ ହୋଇଛି ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ। ଐତିହ୍ୟସ୍ଥଳୀର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ଏକ ବିଶେଷ ପ୍ରୟାସ। ପ୍ରଥମ ଥର ନୂଆ ସରକାର ଆସିବା ପରେ ଆରମ୍ଭ ହୋଇଛି ନୂଆ ପ୍ରୟାସ। ଓଡ଼ିଆ ଲୋକଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ସମ୍ପର୍କରେ ଜଣାଇବା ପାଇଁ ପ୍ରୟାସ କରାଯାଉଛି। ଆଜି ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମରେ କ୍ରୀଡ଼ା ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଏକାମ୍ର ବିଧାୟକ ବାବୁ ସିଂ, ଅଭିନେତା ସବ୍ୟସାଚୀ ମିଶ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଓଡ଼ିଆ ପକ୍ଷ ପାଳନର ଏ ବିଶେଷ ଅବସରରେ ଆମେ ଓଡ଼ିଶା ଦିବସରୁ ଆରମ୍ଭ କରିକି ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହକୁ ପ୍ରଥମ ଥର କରିକି ଓଡ଼ିଆ ପକ୍ଷ ଭାବରେ ପାଳନ କରୁଛୁ। ସେଥିରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାଧାରଣ ଲୋକଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ସଫଳତାର ସହିତ ସମ୍ପନ୍ନ ହେଉଛି। ତା ଭିତରୁ ଆଜି ଐତିହ୍ୟ ଗଣଦୌଡ଼, ଐତିହ୍ୟ ସ୍ଥଳୀମାନଙ୍କର ସ୍ୱଚ୍ଛତା, ସୁରକ୍ଷା, ପ୍ରଚାର ପ୍ରସାର ଏବଂ ଏ ଇତିହାସକୁ ପରପିଢ଼ି ଜାଣିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆଜି ସକାଳୁ ଏତେ ସଂଖ୍ୟକ ପ୍ରତିଯୋଗୀ, ଉତ୍ସାହିତ ଯୁବଶକ୍ତି ଏଥିରେ ଯୋଗ ଦେବା ତଥା ସମାଜର ଅନେକ ବରେଣ୍ୟ ଏବଂ ସଫଳତମ ବ୍ୟକ୍ତିବିଶେଷଙ୍କର ଉପସ୍ଥିତିରେ ଇଏ ସଫଳତାର ସହିତ ସମ୍ପନ୍ନ ହେଇଛି। ନିଶ୍ଚିତ ଭାବରେ ଏ ଓଡ଼ିଆ ପକ୍ଷ ସାଧାରଣ ଓଡ଼ିଆମାନଙ୍କୁ ଯେଉଁଭଳି ଭାବରେ ଛୁଉଁଛି, ଗତକାଲି ଓଡ଼ିଆରେ ବ୍ୟବସାୟିକ ପ୍ରତିଷ୍ଠାନ ତଥା ବିଭିନ୍ନ ଅନୁଷ୍ଠାନ ଗୁଡ଼ିକର ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ସଚେତନତା ପଦଯାତ୍ରା ଥିଲା। ଓଡ଼ିଶାର ବହୁ ଅଞ୍ଚଳରେ ଇଏ ଅତ୍ୟନ୍ତ ସଫଳତାର ସହିତ ସମ୍ପନ୍ନ ହେଇଛି। ଆଗକୁ ବର୍ଣ୍ଣବୋଧ ବଣ୍ଟା ହେବ, ଆଗକୁ ରକ୍ତଦାନ ଶିବିର କରାଯିବ।
ଓଡ଼ିଆ ପକ୍ଷ ପାଳନ କରାଯାଉଛି। ହିନ୍ଦୁ ନବରାଷ୍ଟ୍ର ବିଭିନ୍ନ ଦିନ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମ ଦିନ ଓଡ଼ିଆ ନୂଆବର୍ଷ, ଦ୍ୱିତୀୟ ଦିନ ଖଡ଼ିଛୁଆଁ, ଆମର ବେଶ ପୋଷାକ ଓଡ଼ିଆ ପରିଧାନ। ଆଜି ରହିଛି ଐତିହ୍ୟ ଗଣଦୌଡ଼। ଐତିହ୍ୟ ଗଣଦୌଡ଼ରେ ଯେଉଁ ସବୁ ଆମର କୀର୍ତ୍ତିରାଜି ଅଛି, ଯେଉଁ ସବୁ ଆର୍କିଓଲୋଜିକାଲ ଇମ୍ପୋର୍ଟାନ୍ସ ଯେଉଁଗୁଡ଼ାକ ରହିଛି, ସେଠି ସବୁ ଯେଉଁ ସେଇ ଜାଗାକୁ କେମିତି ଆମେ ତାକୁ ସଫାସୁତୁରା ରଖିବା, ପରିଷ୍କାର ରଖିବା, ଯେଉଁ ଅତିଥିମାନେ ଆସୁଛନ୍ତି, ଟୁରିଷ୍ଟମାନେ, ସେମାନଙ୍କୁ ଆକର୍ଷିତ କରିବା ଏବଂ ଆମର ଯେଉଁ ରହିଛି ଆଜି ଖଣ୍ଡଗିରି ଉଦୟଗିରି ପାଖରେ ଆଜି ଐତିହ୍ୟ ଗଣଦୌଡ଼ ଆରମ୍ଭ ହେଇଛି।
ଉତ୍କଳ ଦିବସରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆମାନଙ୍କ ପାଇଁ ଏ ସମୟ ଏକ ଶ୍ରେଷ୍ଠ ସମୟ। ଏ ସମୟ ଭିତରେ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଓଡ଼ିଆ ପକ୍ଷ ପାଳନର ଏ କାର୍ଯ୍ୟକ୍ରମ ଓଡ଼ିଆଙ୍କ ଭିତରେ ନୂଆ ଆଶା, ନୂଆ ଉତ୍ସାହ ସଞ୍ଚାରଣ କରିବା ସାଙ୍ଗେ ସାଙ୍ଗେ ଯୁବପିଢ଼ିମାନଙ୍କୁ ଏସବୁ କାର୍ଯ୍ୟକ୍ରମ ବିଷୟରେ, ବିଶେଷ ଭାବରେ ଓଡ଼ିଆର କଳା, ଓଡ଼ିଆର ସଂସ୍କୃତି, ଓଡ଼ିଆର ପର୍ବ, ଓଡ଼ିଆର ପିଠାପଣା ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏକ ନୂଆ ଯୋଜନା, ସେମାନେ ଏସବୁ ବିଷୟରେ ଜାଣିବେ।
ତେବେ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ବୃନ୍ଦମାନେ ଉପସ୍ଥିତ ହେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାର ଐତିହ୍ୟ ସମ୍ପର୍କରେ କହିଥିଲେ। ଏପରିକି ସମସ୍ତେ ଏକତ୍ରିତ ଏବଂ ସଂଗଠିତ ହୋଇ ଏହି ଓଡ଼ିଆ ପକ୍ଷ ଦିବସକୁ ବେଶ୍ ଧୁମଧାମରେ ପାଳନ କରିବା ଜରୁରୀ ବୋଲି କହିଥିଲେ। ଏହା ସହିତ ଗଣଦୌଡ଼ରେ ସାମିଲ ହୋଇଥିବା ପିଲାମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ବହୁତ ଲୋକ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି ଏବଂ ସମସ୍ତେ ଗୋଟେ ସ୍ୱାସ୍ଥ୍ୟକର ଭାବେ ଏଇ ଯେଉଁ ଗଣଦୌଡ଼ ହେଇଥିଲା, ସମସ୍ତେ ସେଇଥିରେ ଯୋଗଦାନ ଦେଇକି ଏଇ ଗଣଦୌଡ଼କୁ ସଫଳ ରୂପେ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଏହା ଏକ ସେମାନଙ୍କର ଆମ ଓଡ଼ିଆ ସଂସ୍କୃତିକୁ ଆଗକୁ ବଢ଼ାଇବାର ଏକ ସୁସ୍ୱାସ୍ଥ୍ୟ ପ୍ରାରମ୍ଭ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଯାହା ହଉ, ଆମ ଓଡ଼ିଶା ସରକାର ଗୋଟେ ନୂଆ ବ୍ୟବସ୍ଥା ଭଲ ରଖିଛନ୍ତି। ଏହି ସମସ୍ତ ଆମ ପ୍ରାର୍ଥୀମାନଙ୍କୁ ଏକଜୁଟ କରିଛନ୍ତି। ଏ ଗଣଦୌଡ଼ରେ ସମସ୍ତଙ୍କୁ ମାରାଥନ ଦେଖାଉଛନ୍ତି ଯେ ସମସ୍ତେ ପାର୍ଟିସିପେଟ୍ କର, ଓଡ଼ିଶାର ନାଁ ରଖ, ଆମ ଓଡ଼ିଶା ଐତିହାସିକକୁ ପୁରା ଆଗକୁ ନିଅ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦ ଜେନାଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।